ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ମେ ମାସ 5 ପାଖାପାଖି ଅବପାତରେ ପରିଣତ ହୋଇପାରେ ଲଘୁଚାପ କ୍ଷେତ୍ର, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଆକଳନ ଅନୁସାରେ ଓଡ଼ିଶାକୁ ଏହା ପ୍ରଭାବିତ କରିବ ନାହିଁ। ହତ୍ୟା ମାମଲାରେ ଦୋଷୀ ମା ଏବଂ ତିନି ପୁଅଙ୍କୁ ଆଜୀବନ କାରାଦଣ୍ଡାଦେଶ। 2018ରେ କଳାହାଣ୍ଡି ଜୁନାଗଡ଼ ଆଟି ଗାଁରେ ଆର୍ଆଇ ଅଫିସ କର୍ମଚାରୀଙ୍କୁ ମା ଏବଂ ତିନି ପୁଅ ମିଶି କରିଥିଲେ ହତ୍ୟା। ସରକାରୀ ଜମି ଜବରଦଖଲର ପ୍ରତିବାଦ କରିବାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ।
ସମ୍ବଲପୁରର ଚାରିଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ସୋସିଆଲ ମିଡିଆରେ ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ ଉପରେ ନଜର ରଖାଯାଇଥିବା କହିଲେ ଏସ୍ପି। ମେ 1ରେ ସମ୍ବଲପୁର ଆସୁଛନ୍ତି ବିଜେପି ସାଂସଦ ବ୍ରଜରାଜଙ୍କ ନେତୃତ୍ୱରେ ଚାରି ଜଣିଆ ଯାଞ୍ଚ ଟିମ୍।
ଭତ୍ତା ଟଙ୍କା ନେବାକୁ 7 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ପହଞ୍ଚିଥିଲେ ଦିବ୍ୟାଙ୍ଗ ହିତାଧିକାରୀ। କୋରାପୁଟ ପୌର ପରିଷଦ ଲାଣ୍ଡିଗୁଡ଼ା ଗାଁର ଦିବ୍ୟାଙ୍ଗ ରୁକୁଣା ଗୌଡ଼ଙ୍କ ଦୁଃଖ, ଘରେ ଭତ୍ତା ଦେବାକୁ ମିଳିଛି ପ୍ରତିଶ୍ରୁତି। କାଲି ଉଦ୍ଘାଟନ ହେବ ତେଲେଙ୍ଗାନାର ନୂଆ ସଚିବାଳୟ। ରାଜ୍ୟର ନୂଆ ସଚିବାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କାର୍ଯ୍ୟକ୍ଷମ ହେବ ସଚିବାଳୟ।